କରିବା। ଆଉ ସେ ଅତିଥିମାନଙ୍କୁ ମୁଁ ଗୋଟେ ଗୋଟେ ନାଁ ଧରି ଷ୍ଟେଜ ଉପରକୁ ଡାକିବି। ଦୟାକରି ଷ୍ଟେଜ ଉପରକୁ ଆସିବେ ରାଜେଶ ଭାଇ। ଆପଣ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବେ ଷ୍ଟେଜ ଉପରକୁ କରିବା। ତାଙ୍କ ହୋଟେଲ ନାଁ ତ ନାରାୟଣୀ ମେସ୍ ମାଲିକ ଋଷିକେଶ ଭାଇକୁ ଅନୁରୋଧ କରୁଛି, ସେ ଟିକେ ଆସନ୍ତୁ, ଷ୍ଟେଜ ଉପରକୁ ଆସନ୍ତୁ। ମା ଭୈରବୀ ହୋଟେଲ, ଡାଇମଣ୍ଡ ନଗର, ମା ଭୈରବୀ ହୋଟେଲ, ଶଙ୍କର ଭାଇ, ଖୁସି ଭାଇ। ଆଉ ତା ସହିତ ଆମର ହେଲା ନାସ୍ତା ବରା, ଆପଣ ଯେଉଁମାନେ ଖାଉଛନ୍ତି ବରା ଗୁଲଗୁଲା, ଛଣା ତରକାରୀ। ରଞ୍ଜିତ ଭାଇକୁ ବିନମ୍ର କରୁଛି, ସେ ଷ୍ଟେଜ ଉପରକୁ ଅତିଥି ଆସନ୍ତୁ। ଆଉ 1700 କିଲୋମିଟର ଦୂରରୁ ଆସି ଏଠି ଗୋଟେ ଛୋଟ ଓଡ଼ିଶା କହିଲେ ଆମେ କିଛି ତ୍ରୁଟି ହେବ ନାହିଁ। ଆଉ ତା ଭିତରେ ଆସି ଆମେ ଯେଉଁ ଭାଇମାନେ ଆମର ଓଡ଼ିଆ ଭାଇଙ୍କ ସହ ସୁଖ ଦୁଃଖରେ ବେଶୀ ନହେଲେ ଟିକେ ବି ସମୟ ଦେଇ ଆଉ ତା ସଙ୍ଗେ ସଙ୍ଗେ ଆମେ ଅବଶିଷ୍ଟ ଷ୍ଟେଜରେ ଜାଗା ନାହିଁ, ତାପରେ ଆମେ ଜନଜାତିଙ୍କୁ ଆମର ଏଠି ଯେଉଁ ସ୍ଥାନୀୟ ସାଇନ୍ର ଲୋକଙ୍କୁ ଆମନ୍ତ୍ରିତ କରିବୁ। ଆଉ ସବୁଠୁ ବଡ଼ କଥା ହେଲା, ଡାଇମଣ୍ଡ ନଗରରୁ ଆସିଥିବା ଭାଇମାନେ ଅନୁଷ୍ଠାନକୁ ଶ୍ରୀ ଶ୍ରୀ ବୀଣାପାଣି ଭଜନ ମଣ୍ଡଳକୁ 2 କୋଟି 1000 ଟଙ୍କା ଗୁରୁତ୍ୱ ଭାରତୀୟ ମନ୍ଦିର ପୁରସ୍କାର କରିଛନ୍ତି।
ହ୍ୟାଲୋ।
ତ ଆମର ମାଷ୍ଟର ସୁଶାନ୍ତ ଭାଇ। ଅଛନ୍ତି। ଇଏ ହେଲେ ରାଜେଶ ଭାଇ। ଏବେ ସମସ୍ତେ ଜାଣିଛନ୍ତି, ସେଟା ସାଇନ୍ 30 ବର୍ଷ ହେଲା ଅଛନ୍ତି ରାଜେଶ ଭାଇ। ସେ ଭାଇକୁ ମୁଁ ମୋ ତରଫରୁ ଫୁଲ ତୋଳା କରୁଛି। ପାଣ୍ଡବ ଭାଇକୁ ଅନୁରୋଧ କରୁଛି, ସେ ଷ୍ଟେଜ ଉପରେ ଆସନ୍ତୁ। ମେରା ଭାଇକୁ ଅନୁରୋଧ କରୁଛି। ଗୋପାଳ ଭାଇ, ହେମନ୍ତ ଭାଇ, ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଟୁନା ଭାଇ, ରମେଶ ଭାଇ, ରମେଶ ମାଷ୍ଟର, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଟିକେ ଷ୍ଟେଜ ଉପରକୁ ଆସନ୍ତୁ ଯଥାଶୀଘ୍ର। ଆମେ ଆମର ଅତିଥି ଦେବ ଭବ ଟିକେ ପ୍ରୋଗ୍ରାମ କରିଦେଇ ଆମେ ଆମର ସମୟ ନଷ୍ଟ କରିବା ନାହିଁ। ଟୁନା ଭାଇ, କୁନା ଭାଇ, କୁନା ମାଷ୍ଟର ଯଥାଶୀଘ୍ର ଆସନ୍ତୁ। ହେମନ୍ତ ଭାଇ, ମଧୁ ଭାଇ, ମଧୁ ଭାଇ ବି ସ୍ୱାଗତ କରିବେ ରାଜେଶ ଭାଇ। କୁନା ମାଷ୍ଟର ସ୍ୱାଗତ କରିବେ। ତାଙ୍କ ନାଁ ଶିବ ଭାଇ। ଏମାନଙ୍କ ସହଯୋଗ ନହେଲେ ମୁଁ କିଛି ନାହିଁ। ଏମାନଙ୍କର ଗୋଟେ ଏମାନେ ମୋର ନାହିଁ, ସାଇନ୍ରେ କୌଣସି ଲୋକରେ ବି କାମ ପଡ଼ିଲେ ବିନା ଆପଣ ଚେଷ୍ଟା କରି ଦେଖନ୍ତୁ, ଆଉ ଛିଡ଼ା ବି ହଉଛନ୍ତି। ଆର କେତେ ଉଦାହରଣ ଅଛି। ଆଉ ଦେଖନ୍ତୁ କେତେ ମାନେ 8 ବର୍ଷ ମାନେ କଣ ଫୁଲ। ଆଉ ଭାଇ, ଯିଏ ଯେଉଁମାନେ ସାନ ବଡ଼, ଆମର ପ୍ରେମ ଭାଇ, ରବି ଭାଇ, ରବି ଗାନ୍ଧୀ, ରବି ଭାଇ ହେଉଛି ଆମର ଏଠି ଗୋଟେ ହଁ, ବାହାର ଭାଇ ତ ଆମର ମେନ୍ ଲୋକ। ହଉ, ଆମେ ଏଥର ଆମର ଅତିଥି।